ବାହାନଗା ଟ୍ରେନ୍ ଦୁର୍ଘଟଣା ପଛର ପ୍ରକୃତ କାରଣ କ'ଣ ତଦନ୍ତ କରୁଛନ୍ତି railway safety commissioner. Bahanaga station master, guard, loco pilot, ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ବାହାନଗା ବଜାର ଷ୍ଟେସନ ମାଷ୍ଟର ଇନଚାର୍ଜ ଏସ୍ବି ମହାନ୍ତିଙ୍କୁ ରେଳବାଇ ସେଫ୍ଟି କମିଶନର ଟିମ୍ ପଚରାଉଚରା କରୁଛନ୍ତି। ତେବେ ଦୁର୍ଘଟଣା ଦିନ ସେ ଦାୟିତ୍ୱରେ ଥିଲେ, ସିଗ୍ନାଲ ନେଇ କ'ଣ ରହିଥିଲା ସ୍ଥିତି, କିପରି ପରିବର୍ତ୍ତନ ହେଲା କେମିତି, ସମ୍ପୂର୍ଣ୍ଣ ତଥ୍ୟ ସେ ଦେଇଥିବା ସୂଚନା ମିଳିଛି। ଅନ୍ୟପଟେ ରେଳ ସୁରକ୍ଷା କମିଶନରଙ୍କ ପକ୍ଷରୁ ଦୁର୍ଘଟଣା ଅଞ୍ଚଳର ଲୋକଙ୍କୁ ନେଇ ଆଜି ଜନଶୁଣାଣି ରହିଛି। ଦୁର୍ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ମତାମତ ଦେବେ। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟ ଆସିବା ପରେ ଏହା ଏବଂ ଏଥିରେ ସ୍ପଷ୍ଟ ଚିତ୍ର ଆସିଯିବ। କରମଣ୍ଡଳ ଟ୍ରେନ୍ ଲୋକୋ ପାଇଲଟ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ଅଛନ୍ତି। ସେ ପୁରା ସୁସ୍ଥ ହେବା ପରେ ତାଙ୍କୁ ପଚରାଉଚରା କରାଯିବ। ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଛି।
स्टाफ जो ऑन ड्यूटी था सबका इंक्वायरी होगा। जो भी ऑन ड्यूटी स्टाफ होते हैं ना, सबका होता है इंक्वायरी, सारे लोगों का इंक्वायरी होता है। ट्रेन में लोको पायलट थे, जो गार्ड थे, जो खड़ी ट्रेन थे, जो भी मतलब किसी ढंग से भी उस समय ड्यूटी में थे, सबका इंक्वायरी होता है। अभी इतना डिटेल सीआरएस देंगे तो हम लोग बता पाएंगे। रेल मंत्री जी ने जो कहा है उसी बेसिस पे बोल रहे हैं कि वो उसी तरफ इंडिकेशन है। सीआरएस का रिपोर्ट आ जाएगा तो वो फाइनलाइज हो जाएगी। देखिए, इंक्वायरी चल रही है, प्रोसेस है, डिटेल में होता है। ट्रेन नॉर्मलाइज है, कल रात से ही नॉर्मल वर्किंग चालू हो गई है। दोनों ट्रैक पे अप डाउन दोनों मूवमेंट नॉर्मल मूवमेंट चालू हो गया है। सीबीआई भी किया गया है ताकि सारे एस्पेक्ट को होलिस्टिकली कवर किया जा सके। इस तरह का हादसा दोबारा ना हो इसके लिए इंस्ट्रक्शन इशू किए गए जा रहे हैं कि क्या क्या प्रिकॉशंस लेने हैं, वो सब चीजें ऑलरेडी चालू है। उनका भी बयान लिया जाएगा, लेकिन उनका कंडीशन देख के एज पर जैसे डॉक्टर लोग सलाह देंगे उस तरह से लिया।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଅଛନ୍ତି। ହେମନ୍ତ, ବର୍ତ୍ତମାନ ସୁଦ୍ଧା କାରଣ ଖୋଜା ଚାଲିଛି ଯେ କେଉଁ କାରଣରୁ ଏ ଦୁର୍ଘଟଣା ଘଟିଗଲା ଏବଂ ତା ପଛରେ କିଏ ଏବଂ ଇଏ ତଦନ୍ତ କେତେ ବାଟ ଆଗଉଛି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ସାଉଥ ଇଷ୍ଟ ରେଲୱେର ସିପିଆରଓ ଆଦିତ୍ୟ ଚୌଧୁରୀ ମଧ୍ୟ ସୂଚନା ଦଉଥିଲେ କି କମିଶନର ରେଲ ସେଫ୍ଟି ଯିଏକି ତଦନ୍ତ କରୁଛନ୍ତି, ତାଙ୍କ ଟିମ୍ ଯୋଉ ତଦନ୍ତ କରୁଛନ୍ତି, ଆଉ ଯେଥିରେ ଯିଏ ଷ୍ଟେସନ ମାଷ୍ଟର ଇନଚାର୍ଜ ଯିଏ ଥିଲେ ସେଇଦିନ ଯୋଉ ଘଟଣାର, ଯିଏକି ଏଇ ସିଗ୍ନାଲ ପରିବର୍ତ୍ତନ ଏସବୁ ଜିନିଷ କରିଥାନ୍ତି, ତାଙ୍କୁ ପଚରାଉଚରା କରାଯାଇଛି। ଏପର୍ଯ୍ୟନ୍ତ ମଧ୍ୟ ସେ ସେଠାରେ ରହିଛନ୍ତି, ଖଡଗପୁରରେ ତାଙ୍କୁ ପଚରାଉଚରା କରାଯାଉଛି ଓ ସେ କଣ ସବୁ ତଥ୍ୟ ଦେଇଛନ୍ତି ତାକୁ ମଧ୍ୟ ନେଇକରି ଖୋଳତାଡ଼ କରୁଛି ବା ତାକୁ ମଧ୍ୟ ନେଇକି ଇନକ୍ୱାରି ଚାଲିଛି। ଆଉ ଏଇଥିରେ ମଧ୍ୟ ଯୋଉ ଅନ୍ୟମାନେ ଯୋଉ ରହିଛନ୍ତି, ଗାର୍ଡ କୁହନ୍ତୁ ବା ଅନ୍ୟ ଯୋଉ ଷ୍ଟେସନର ଷ୍ଟାଫ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ମଧ୍ୟ ସୂଚନା ରହିଛି। ସେଇଭଳି ଭାବରେ ଯିଏ ଲୋକୋ ପାଇଲଟ ଯିଏ ରହିଛନ୍ତି, ସେ ଏମ୍ସ ଭୁବନେଶ୍ୱରରେ ଚିକିତ୍ସିତ ହଉଛନ୍ତି। ସେ ସୁସ୍ଥ ହେଲା ପରେ ତାଙ୍କର ମଧ୍ୟ ପଚରାଉଚରା କରାଯିବ। ତାଙ୍କୁ ମଧ୍ୟ କି କେଉଁ ପରିସ୍ଥିତିରେ ସେ ସିଚୁଏସନ କଣ ଥିଲା ସେ ନେଇକରି ମଧ୍ୟ ତାଙ୍କର ମଧ୍ୟ ବୟାନ ନିଆଯିବ ବା ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେବେ ଆଜି ଆଉ ଗୋଟେ କଥା ମଧ୍ୟ ରହୁଛି, ଗୋଟେ ଜନଶୁଣାଣି ହଉଛି ଏ ନେଇକିରି। ଯୋଉ ବ୍ୟକ୍ତିମାନେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯୋଉମାନେ ଏ ନେଇକିରି ସୂଚନା ଦେବା ପାଇଁ ଚାହିଁବେ, ରେଲୱେ ଇନଷ୍ଟିଚ୍ୟୁଟ ଖଡଗପୁରରେ ମଧ୍ୟ ଜନଶୁଣାଣି ହଉଛି। ଆଉ ସେ ରେଲ ସେଫ୍ଟି କମିଶନ ପକ୍ଷରୁ ଜନଶୁଣାଣି ହଉଛି, ସେମାନେ ମଧ୍ୟ ସେଥିରେ ସେମାନଙ୍କର ମତାମତ ଦେଇପାରିବେ। ଆଉ ଏଇ ଯୋଉ ଭଳି ଭାବରେ ସିବିଆଇ ତଦନ୍ତ କଥା
ନିହାତି ଆଉ ଗୋଟେ କଥା ମଧ୍ୟ, ବର୍ତ୍ତମାନ ସୁଦ୍ଧା ଯେମିତି ଯିଏ ଷ୍ଟେସନ ମାଷ୍ଟର ରହିଥିଲେ ତାଙ୍କୁ ପଚରାଉଚରା କରାଯାଇଛି ଏବଂ ଅନ୍ୟପଟେ ଲୋକୋ ପାଇଲଟ କେବେ ସୁସ୍ଥ ହେବେ ତା ଉପରେ ମଧ୍ୟ ନଜର ରହୁଛି ହେମନ୍ତ, ଯେ ତାଙ୍କଠାରୁ ମଧ୍ୟ କିଛି ବଳିଷ୍ଠ ତଥ୍ୟ ମିଳିପାରେ।
ନିଶ୍ଚିତ ଭାବରେ ଲୋକୋ ପାଇଲଟ ଯିଏକି ସେ ଟ୍ରେନ ଚଲାଉଥିଲେ ସେଇ ସମୟରେ କଣ ସ୍ଥିତି ଥିଲା ସେ ନେଇକରି ମଧ୍ୟ ସେ ତଥ୍ୟ ଦେଇପାରନ୍ତି। ଆଉ ଯିଏ ଏସପି ମହାନ୍ତି, ଯିଏକି ପୁରା କଣ୍ଟ୍ରୋଲ କରୁଥିଲେ ବାହାନଗା ଷ୍ଟେସନରେ ସିଗ୍ନାଲ କଣ୍ଟ୍ରୋଲ କରୁଥିଲେ, ଲକିଂ ଇଣ୍ଟରଲକିଂ କଥା ସେସବୁ ସମ୍ପର୍କରେ ମଧ୍ୟ ମିଳିପାରିବ। ଆଉ ଅନ୍ୟ ଯୋଉ କିଛି ଯୋଉ ଷ୍ଟାଫ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବା ମଧ୍ୟ ସୂଚନା ରହିଛି। ଆଉ ଏଇ ଘଟଣାକୁ ନେଇକରି ଯେତେବେଳେ ଗୋଟେ ପଟେ କମିଶନର ରେଲୱେ ସେଫ୍ଟି ତାଙ୍କର ବିଭାଗୀୟ ତଦନ୍ତ ଚାଲିଛି, ତେବେ ପୁରା ଗୋଟେ ବିସ୍ତୃତ ତଦନ୍ତ ପାଇଁ ସିବିଆଇ କୁ ଦିଆଯାଇଥିବା ମଧ୍ୟ ସିପିଆଇଆର କହିଛନ୍ତି ଯେ ସିବିଆଇ ତଦନ୍ତ ଫଳରେ ପୁରା ୟା ପଛରେ କିଛି ହ୍ୟୁମାନ ଏରର ରହିଛି କି, କିଛି ଅନ୍ୟ କିଛି ଷଡଯନ୍ତ୍ର ରହିଛି କି, କାହିଁକି ହଠାତ୍ ସିଗ୍ନାଲ ପରିବର୍ତ୍ତନ ହେଲା କି, ଟେକ୍ନିକାଲ ଫେଲିଓର ରହିଛି କି କଣ, ପୁରା ଦିଗକୁ ନେଇକରି ମଧ୍ୟ ସିବିଆଇ ତଦନ୍ତରେ ଜଣାପଡିବ ବୋଲି ମଧ୍ୟ ଯାହା ସୂଚନା ମିଳୁଛି।
ଓକେ, ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।